ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ତ ଗାଇସ୍, ଆଜି ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ତ କକା ବସିଥିଲେ, ସରୋଜ, ମୁଁ ଆଉ ଆମର ଯେଉଁ ଆସୁଛନ୍ତି ସିପୁନା ହିତରେ ବସିଥିଲେ, ବସି କଥାବାର୍ତ୍ତା ହେଉଥିଲେ। ଇଚ୍ଛା ହେଲା ଟିକେ କ'ଣ ଖାଇବା ଲାଗି, ତ ସେଥିପାଇଁ ଫାଷ୍ଟଫୁଡ଼୍ ଦୋକାନ ଆସିଛି। ଆମର ପାଖରେ ସାରଗାଁରେ ଫାଷ୍ଟଫୁଡ଼୍ ଦୋକାନ ଅଛି ଆଉ ଭାଇ ବି ଭଲ ଦିଅନ୍ତି ଫାଷ୍ଟଫୁଡ଼୍। ତ ଯିବା ତାଙ୍କ ଦୋକାନ ଭିତରକୁ, ଭାଇ ତ ତାଙ୍କ ଏଣ୍ଟ୍ରିଟା ବାହାରଟା ଦେଖେଇବେ, ତାପରେ ଭିତରକୁ ଯାଇକି କ'ଣ ପଚାରିବା କ'ଣ କ'ଣ ଅଛି, ତାପରେ ଖାଇବା। ଆଉ ତ ଭାଇ ବର୍ତ୍ତମାନ ଦେଖନ୍ତୁ, ସେଠି ଆମର ରୋଲ୍ ଅଲରେଡ଼ି ଚାରିଟା ବନେଇଲେଣି। ତ double egg roll with mix chowmein roll ତ ବନଉଛନ୍ତି। ଆଉ ଭାଇଙ୍କୁ ପଚାରିବା ଯେ ଏଠି କ'ଣ ମାନେ ସବୁଠାରୁ ଭଲ ଯେ ଆଇଟମ୍ଟା କ'ଣ ଅଛି। ଆଉ ଆମେ ଜାଣିଛେ ଯେ ଏଠି ବିରିୟାନୀ ବହୁତ ଫେମସ୍ ଆଉ ସାରଗାଁର। ଯେଉଁ ଭାଇଙ୍କୁ ପଚାରିବା ତା ନାଁ କ'ଣ, ସବୁ କେତେ ବର୍ଷ ହେଲାଣି ଏଠି ଦୋକାନ କଲେଣି, ସବୁ ଡିଟେଲ୍ସ ନେବା। ଭାଇ, ଆଉ ତମ ନାଁଟା ଟିକେ କୁହ।
ଚନ୍ଦନ ଦାସ।
ଚନ୍ଦନ?
ଚନ୍ଦନ ଦାସ।
ଚନ୍ଦନ ଦାସ। କେତେ ବର୍ଷ ହେଲାଣି ଏଠି ଦୋକାନ କଲେଣି?
20 ବର୍ଷ।
20 ବର୍ଷ ହେଲାଣି। ଏଠିକା ତ ଫେମସ୍ ହେଲା ବିରିୟାନୀ। ତାପରେ ଆଜି ତ ବର୍ତ୍ତମାନ ଟାଇମ୍ 9ଟା ହେଲାଣି, ବିରିୟାନୀ ସେଥିପାଇଁ ସରିଗଲାଣି ନା କ'ଣ?
ଆଜ୍ଞା।
ମାନେ ସପ୍ତାହ ସାରା ଏଇ ଟାଇମ୍ରେ ବିରିୟାନୀ ସରିଯାଏ ନା କେବଳ ବୁଧବାର, ରବିବାର, ବାରରେ ଦେଖିକି ବିରିୟାନୀ?
ବିରିୟାନୀ ବାରରେ ହୁଏ।
ବାରରେ।
ସୋମବାର ଗୁରୁବାର ହୁଏ।
ସୋମବାର ଗୁରୁବାର ହୁଏ। ସୋମବାର ଗୁରୁବାର ତ ଦୋକାନ ଅଫ୍ ରୁହେ ବୋଧେ?
ଦୋକାନ ଖାଲି ବିରିୟାନୀଟା ହୁଏନି।
ଆଉ ସବୁ ହୁଏ?
ଆଉ ସବୁ।
ଠିକ୍ ଅଛି। ତ ଭାଇ ବର୍ତ୍ତମାନ ଦେଖିବେ, ରୋଲ୍ ଅଲରେଡ଼ି ବନେଇବେ, ଦେଖିବେ ତ ତାଙ୍କ ପ୍ରିପାରେସନ୍। ଆଉ ସିଏ ହେଉଛନ୍ତି ଆମର ଯିଏକି ସେଫ୍, ସେଠି ଆମର ବନଉଛନ୍ତି। ଆଉ ଭାଇଙ୍କ ପାଖରୁ ବି କିଛି ଶୁଣିଦେବା। ଆଉ ଭାଇ ଦେଖିଥିବେ କେ ଟାଇପ୍ର ବନେଇଲେ ଆଉ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୁରା ଲାଇଟ୍ ବଢ଼ିଆ ଡେକୋରେସନ୍ ଅଛି, ପୁରା ଟିକେ ହାଲକା ଲକ୍ଜରୀ ତ କହିପାରିବାନି, କିନ୍ତୁ ହାଲକା ସେଇ ଲକ୍ଜରୀ ଫିଲିଂ ଟିକେ ମିଳିବ, କାହିଁକିନା ସେଇ ଟାଇପ୍ର ଲାଇଟିଂ ଏକା ଅଛି ସବୁ। ଆଉ ଆପଣମାନେ ଯଦି ଆମ ବାଲେଶ୍ୱରରେ ରହୁଛନ୍ତି, ନିହାତି ସାରଗାଁର ଆସନ୍ତୁ। ଆଉ ମୁଁ ଗଲାବେଳେ ବି ଆପଣଙ୍କ ଦୋକାନର ଡିଟେଲ୍ସ ଦେଇଦେବି, କେଉଁ କେଉଁ ଜାଗାରେ ଅଛି, ଆସିକି ଟେଷ୍ଟ କରିବେ। ଆଉ ଭାଇ ଭଲ ବି ରାନ୍ଧନ୍ତି। ଆଉ ତ ଦେଖୁଥିବେ ରାନ୍ଧୁଛନ୍ତି। ଭାଇଙ୍କ ପାଖରୁ ବି ପଚାରିବା କିଛି। ଭାଇ, ତମେ ନିଜେ ସବୁ ରେଡ଼ି କର ନା ଆଉ କିଏ ରୋଷେଇଆ ଅଛନ୍ତି?
ନା, ମୁଁ ନିଜେ।
ନିଜେ ସବୁ କର? ବିରିୟାନୀ ବି ନିଜେ ତିଆରି କର? ସେଇଥିପାଇଁ ଭାଇଙ୍କ ହାତ ପୁରା ଫେମସ୍ ସେଥିପାଇଁ। ଆଉ ନା କଣ? ଆଉ ଏବେ ଟେଷ୍ଟ କରିବା, ରୋଲ୍ ବନେଇ ସାରିଲା ପରେ, ଟେଷ୍ଟ କରିସାରିଲା ପରେ ଜାଣିବା ଯେ କ'ଣ କେମିତି ଟେଷ୍ଟ ଅଛି। ତାପରେ ଆପଣଙ୍କୁ ଆମେ ତା ରିଭ୍ୟୁ ଦେବା। ଆଉ ବର୍ତ୍ତମାନ ସେଇ କକା ବସିକି ଦେଖିବେ ମୁଁ ଆପଣଙ୍କୁ, ଆଉ ଭୋକ ଲାଗିଲାଣି, ତ ସେଥିପାଇଁ ସେ କିଛି ଶୁଣୁନାହାନ୍ତି।
ଭୋକ ବାହାରି, ପ୍ରବଳ ଭୋକ ଲାଗିଲାଣି।
ପ୍ରବଳ ଭୋକ ଲାଗିଲାଣି ନା? ପ୍ରବଳ ଭାବି ପ୍ରବଳ। କିଛି କୁହ, ତମେ କିଛି କୁହ। ରାତି 9ଟା ବେଳେ ଇଚ୍ଛା କରୁଛନ୍ତି ଫାଷ୍ଟଫୁଡ୍ ଖାଇବେ, କେଉଁଠି ରହିବ ଦୋକାନରେ ମୋତେ କୁହନ୍ତୁ ନା, କୁହ ତମେ କିଛି।
କହିବା କ'ଣ, ଏଠି ତ ଆମର ଫେମସ୍ ଫାଷ୍ଟଫୁଡ଼୍ ଦୋକାନ ଏଇଟା ସାରଗାଁରେ, ରଶ୍ମିତା ଫାଷ୍ଟଫୁଡ଼୍ ଦୋକାନ। ଆଉ ଆପଣ ଯଦି କେତେବେଳେ ବି ଆସନ୍ତି ତ ନିଶ୍ଚିତ ଏଠିକାର ଖାଦ୍ୟର ସ୍ୱାଦ ବାରିପାରିବେ, ବହୁତ ସୁନ୍ଦର। ଆଉ ଏଠି ଆମେ ଆଜି ପ୍ରଥମ ଥର ନୁହଁ, ବହୁତ ଥର ବି ଆମେ ଆସିଛୁ। ଆଉ
ତ କକା ଆକ୍ଚୁଆଲି ଏଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ମୁଁ ଆପଣଙ୍କୁ ଦେଖେଇବି। କକାଙ୍କର ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ପାଠ ପଢ଼ାନ୍ତି। ଯେହେତୁ ସରୋଜ କକା ହେଉଛନ୍ତି ଜଣେ ଭଲ ଟିଚର୍, ଆମ ଅଞ୍ଚଳର ଆଉ ଭଲ ଟିଚର୍, ଆଉ ତାଙ୍କ ପାଖରେ ବି ଡେଲି ମିନିମମ୍ 70ରୁ 80 ପିଲା ବି ଟ୍ୟୁସନ୍ ଆସୁଛନ୍ତି। ସେଥିପାଇଁ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସ୍ମାର୍ଟ ଷ୍ଟଡି ବାଇ ସରୋଜ ସାର୍। ସେଥିରେ ଯେଉଁ ପିଲାମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ସମସ୍ତ ପିଲାମାନେ ଅଛନ୍ତି, ଆରାମସେ ଆସିପାରିବେ। ସେଠି ଯାହା ବି କକା ଛାଡ଼ିଛନ୍ତି ସବୁ ତାଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛାଡ଼ିଛନ୍ତି, ନାଇନ୍ କ୍ଲାସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛାଡ଼ିଛନ୍ତି, ସବୁ ବୁଝେଇଛନ୍ତି, ସଲ୍ଭ କରୁଛନ୍ତି, ସବୁ କିଛି ଦେଖିପାରିବେ।
ଦଶମ ଶ୍ରେଣୀ।
ହଁ, ଆରାମସେ ସେଠି ଦେଖିବେ। ଆଉ ତ ସେଥିପାଇଁ କକା ବର୍ତ୍ତମାନ ଅପଲୋଡ଼ କରୁଛନ୍ତି ଗୋଟେ ଭିଡ଼ିଓ, ସେଠି ବ୍ୟସ୍ତ ଅଛନ୍ତି। ଆମେ ଭାଇ ରେଡ଼ି କରିଦେଇ ସାରିଲା ପରେ ଟେଷ୍ଟ କରିବା, ଟେଷ୍ଟ କରିସାରିଲା ପରେ ଆପଣମାନେ ଜଣାଇବା। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଫାଇନାଲି ରୋଲ୍ ଆସି ପହଞ୍ଚିଛି ଆଉ ବର୍ତ୍ତମାନ ଟେଷ୍ଟ କରିବେ। ପ୍ରଥମେ କକା ଟେଷ୍ଟ କରିବେ, ତାପରେ ମୁଁ ଟେଷ୍ଟ କରିବି, ଆପଣମାନେ ଜଣାଇବେ।
ଟେଷ୍ଟ କର।
ଟେଷ୍ଟ ତ କରିବା ଆଉ କ'ଣ।
ବହୁତ ସୁନ୍ଦର, ମସ୍ତ ହେଇଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ରଶ୍ମି ଭାଇ, କିଛି କୁହ।
ଭଲ ଲାଗୁଛି, ମୋତେ ଭୋକ ଲାଗିଲାଣି, ମୁଁ ଖାଏ, ମୁଁ କହିଦେବି।
ସତର ତେବେ ଏଗ ରୋଲଟା ପୁରା ବଢ଼ିଆ ହେଇଛି, ଯେହେତୁ ଡବଲ୍ ଏଗ୍ ଅଛି, ତ ତାପରେ ତା ଭିତରେ ଚିକେନ୍ ସବୁ ମିକ୍ସ ହେଇକି ପଡ଼ିଛି, ତ ସେଥିପାଇଁ ରୋଲର ଟେଷ୍ଟ ବଢ଼ିଆ ଆସୁଛି।
ତ ଆର ପ୍ରାଇସ୍ କେତେ କ'ଣ ଅଛି, ମୁଁ ଗଲାବେଳେ ପଚାରିବା। ଆପଣମାନଙ୍କୁ ନିହାତି ଗୋଟେ ରେକମେଣ୍ଡ କରିବା ଯେ ଆପଣ ସାରଗାଁର ପାଖାପାଖି ଥିଲେ ନିହାତି ଆସିକି ଫାଷ୍ଟଫୁଡ଼୍ ଟ୍ରାଏ କରନ୍ତୁ। ତାପରେ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ତା ଡିଟେଲ୍ସ ଦେଇଦେବି, କ'ଣ କ'ଣ ଜାଗାର ନାଁ, ଦୋକାନର ନାଁ। ଠିକ୍ ଅଛି। ଟେଷ୍ଟ ପୁରା ଥିଲା ଏକ ନମ୍ବର। ତ ଭାଇଙ୍କ ପାଖରେ ପଚାରିବା କେତେ କ'ଣ ରେଟ୍ ଅଛି। ଆଉ ଭାଇ, କେତେ ଆମର ହେଲା ପ୍ରାଇସ୍?
240।
ତାହେଲେ ଗୋଟେ କେତେ ପଡ଼ିଲା? 60 ଟଙ୍କା। ଟିକେ କହିଦିଅନ୍ତୁ ଆମ ଭିଉର୍ସମାନଙ୍କୁ ଯେ କେତେ କ'ଣ ରେଟ୍ ଅଛି ବିରିୟାନୀର ଆମର।
ବିରିୟାନୀର ଗୋଟେ ଲେଗ୍ ପିସ୍, ଗୋଟେ ଅଣ୍ଡା, ଗୋଟେ ଆଳୁ ଆସିବ। ଗୋଟେ ହାଫ୍ ପ୍ଲେଟ୍ 100 ଟଙ୍କା। ଆଉ ଚିଲି ଚିକେନ୍ ହାଫ୍ଟା ଆସିବ 80 ଟଙ୍କା 5 ପିସ୍କୁ। ପକୋଡ଼ା 5 ପିସ୍ 70 ଟଙ୍କା ହାଫ୍। ଆଉ ଏଗ୍ ରୋଲ୍ ରହିଲା 30 ଟଙ୍କା। ଏଗ୍ ଚାଉମିନ୍ 40 ଟଙ୍କା ହାଫ୍। ମିକ୍ସ ଚାଉମିନ୍ 60 ଟଙ୍କା ହାଫ୍। ଚିକେନ୍ ଚାଉମିନ୍ 50 ଟଙ୍କା ହାଫ୍। ମିକ୍ସ ରୋଲ୍ଟା 50 ଟଙ୍କା ସିଙ୍ଗଲ୍ ଅଣ୍ଡା, ଡବଲ୍ ଅଣ୍ଡା ହେଲେ 60 ଟଙ୍କା। ଖାଲି ଏଗ୍ ରୋଲ୍ଟା 30 ଟଙ୍କା ସିଙ୍ଗଲ୍।
ସୁପର ଫାଇନାଲ୍ ଭଲ ଲାଗିଲା। ତ ଆପଣମାନେ ନିହାତି, ଆଉ ଯଦି ଆପଣମାନେ ରସାଳପୁର କି ସାରଗାଁର କୌଣସି ପାଖାପାଖି ରହୁଛନ୍ତି, ତାହେଲେ ନିହାତି ଏଠିକି ଆସନ୍ତୁ, ଆସିକି ଫାଷ୍ଟଫୁଡ଼୍ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିକି ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାଇଙ୍କୁ ଦେଖେଇବି କ'ଣ ତାଙ୍କ ଦୋକାନର ନାଁ ଅଛି ରଶ୍ମିତା ଫାଷ୍ଟଫୁଡ଼୍ ସେଣ୍ଟର। ପୁରା ସାରଗାଁ ଛକରେ, ପୁରା ଛକ ଉପରେ ହିଁ ଅଛି। ଆପଣମାନେ ନିହାତି ଆସିକି ଥରେ ଟ୍ରାଏ କରନ୍ତୁ। ତ ଆଜିକା ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Take care.